ତାକୁ ମୁଁ ବହୁତ ବୁଝାଇଲା ପରେ, ମୋର ଏମିତି ଅବସ୍ଥା, କେମିତି ମ୍ୟାରେଜ୍ କରିବୁ, କ'ଣ କରିବୁ, ବହୁତ ବୁଝାଇଲା ପରେ ସେ ମୋ କଥା ଏଭଏଡ଼ କରିକି କହିଲା, ନା ମୁଁ ଭଲ ପାଇଯିବି, ଏଇଠି ହିଁ ମ୍ୟାରେଜ୍ କରିବି।
ମୁଁ ବହୁତ ମନା କଲି, ମୋର ଦୁଇ ଗୋଡ଼ କାମ କରୁନି, ମୁଁ ଚାଲିପାରୁନି, ମତେ ବାହା ହେଲେ ତୁମକୁ ମୁଁ ଖୁସିରେ ରଖିପାରିବିନି, କୁଆଡ଼େ ବୁଲେଇ ନେଇପାରିବିନି, ତୁମେ ଆଉ କାହାକୁ ବାହା ହୋଇଯାଅ। ହେଲେ ବିଦୁସ୍ମିତା ବିଲକୁଲ କଥା ଶୁଣିନଥିଲେ। କହିଲେ, ତୁମର ଆଜି ଏମିତି ଦୁର୍ଘଟଣାରେ ଗୋଡ଼ ଅକାମୀ ହୋଇଗଲା ବୋଲି କ'ଣ ମୋ ମନ ବଦଳିଯିବ? ତୁମକୁ ଭଲ ପାଇଛି ମାନେ କେବଳ ତୁମକୁ ହିଁ ବାହା ହେବି, ଆଉ ଜୀବନ ସାରା ତୁମ ସହିତ ରହିବି।
ଏଭଏଡ଼ କରିକି କହିଲା, ନା ମୁଁ ଭଲ ପାଇଯିବି, ଏଇଠି ହିଁ ମ୍ୟାରେଜ୍ କରିବି, ଯାହା ବି ହେଇଯାଉ, ଆଗକୁ ଯେତେ ବି ସମସ୍ୟା ଆସୁ ମୁଁ ହାତ ଧରିବି, ତମର ହିଁ ଧରିବି, ଆଉ କାହାଠୁ ହାତ ଧରିବି ନାହିଁ। ସମସ୍ୟା ସବୁ ସମସ୍ୟା ସେଇ ଉପର ଠାକୁରଙ୍କ ଉପରେ ମୁଁ ନିର୍ଭର କରେ।
ଏଇ ଯୋଉ ଅବସ୍ଥା ଅଛି, ଏ ଅବସ୍ଥାରେ ସେ ତୁମର ସେବା ଶୁଶ୍ରୂଷା କରିବ ପ୍ରତିଶ୍ରୁତି କ'ଣ ଦେଇଛି?
ଆଜ୍ଞା। ଆଜ୍ଞା।
ଯେ ତମେ ନେଇକି ଜୀବନ ସାରା ଏମିତି ଉଭୟ ଚଳିବ ଶାନ୍ତିରେ?
ମୁଁ ତ ଆଶା ରଖିଛି ବହୁତ ଶୀଘ୍ର ଭଲ ହେବା ପାଇଁ, ଭଲ ହେବି ମଧ୍ୟ ମୁଁ ଭାବିଛି, ଏତିକି ଭରସା ଅଛି ମୋ।
ବିଦୁସ୍ମିତା ଓ ବସନ୍ତଙ୍କ ପ୍ରେମ କାହାଣୀ ଏବେ ସବୁଆଡ଼େ ଚର୍ଚ୍ଚାରେ, କାରଣ ଏମିତି ଭଲ ପାଇବା ଏହି ସମାଜରେ ଆଉ ଏବେ ଦେଖିବାକୁ ମିଳୁନି। ଏମିତି ଝିଅ ସତରେ ଭାଗ୍ୟରେ ଥିଲେ ମିଳେ, ଯିଏକି ପ୍ରେମିକର ଗୋଡ଼ ଚାଲିଗଲା ପରେ ମନରେ ଟିକେ ବି ପରିବର୍ତ୍ତନ ଆସିନି। ଝିଅର ବାପା ବାରମ୍ବାର ପଚାରିଥିଲେ, ଝିଅ ତୁ ସତରେ କ'ଣ ଖୁସିରେ ରହିପାରିବୁ? ତଥାପି ବାପାଙ୍କୁ ବୁଝାଇ ସୁଝାଇ ଆଜି ପ୍ରେମିକକୁ ବାହା ହୋଇଗଲା ପ୍ରେମିକା। ସତରେ ଏଇ ଦୁନିଆରେ ପ୍ରେମ ବହୁତ ଉଦାହରଣ ଏଭଳି ଦେଇଯାଇଛି, ଯାହାକୁ ଶୁଣିଲେ ଲୋକେ ଆଶ୍ଚର୍ଯ୍ୟ ହେଉଛନ୍ତି, କିନ୍ତୁ ତାହା କେତେ ସତ ଏହି ଘଟଣାରୁ ହିଁ ଜଣାପଡ଼ୁଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଣ୍ଡେରେଇ ପଞ୍ଚାୟତ ସେରପୁର ଅଞ୍ଚଳର ପୀତାମ୍ବର ପାଣିଗ୍ରାହୀଙ୍କ ପୁଅ ହେଉଛନ୍ତି ବସନ୍ତ। 2016 ମସିହାରେ ତିହିଡ଼ି ବ୍ଲକ ତଳବନ୍ଧ ଗ୍ରାମର ମାୟାଧର ଲେକାଙ୍କ ଝିଅ ବିଦୁସ୍ମିତାଙ୍କୁ ପ୍ରେମ କରିଥିଲେ। ବହୁଦିନ ପ୍ରେମ ସମ୍ପର୍କ ରହିଥିଲା। ହେଲେ 2021 ମସିହାରେ ବସନ୍ତ ଯେତେବେଳେ ଭଦ୍ରକ ଯାଉଥିଲେ, ସେତେବେଳେ 16 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା ହୋଇଥିଲା ଆଉ ସେ ଗୁରୁତର ହୋଇପଡ଼ିଥିଲେ। ଦୀର୍ଘ 3 ବର୍ଷ କାଳ ତାଙ୍କୁ ଚିକିତ୍ସା କରାଯାଇଥିଲା। ହେଲେ ତାଙ୍କର ଅଣ୍ଟାଠାରୁ ଆଣ୍ଠୁ ପର୍ଯ୍ୟନ୍ତ ସବୁ କିଛି ଯେମିତି ଅଚଳ ହୋଇଯାଇଛି। ଆଉ ସେହି ସମୟରେ ମଧ୍ୟ ଫୋନ୍ରେ କଥା ହେଉଥିଲେ ବିଦୁସ୍ମିତା ଓ ବସନ୍ତ। ସହିପାରିନଥିଲେ ବିଦୁସ୍ମିତା ଯେ ପ୍ରେମିକ ବସନ୍ତର ଏଭଳି ଗୋଡ଼ ଦୁଇଟି ଅକାମୀ ହୋଇଗଲା। ହେଲେ ସମୟ ଗଡ଼ିବା ସହିତ ବାହାଘର କଥା ଯେତେବେଳେ ଉଠିଲା, ବସନ୍ତ କହିଥିଲେ, ତୁମେ ଆଉ କାହାକୁ ବାହା ହେଇଯାଅ, ମୋର ତ ଗୋଡ଼ ଚାଲିଗଲା, ମତେ ବାହା ହୋଇ ତୁମେ ହଇରାଣ କାହିଁକି ହେବ? ହେଲେ ବିଦୁସ୍ମିତା ଗୋଟିଏ ଜିଦିରେ ଥିଲେ ଆଉ କହିଥିଲେ, ପାଟି ବନ୍ଦ କର, ମୁଁ ତୁମକୁ ହିଁ ବାହା ହେବି, ତୁମ ଛଡ଼ା ମୁଁ ଆଉ ଏ ଦୁନିଆରେ କାହାକୁ ବାହା ହେଇପାରିବିନି। ଆଉ ଆଜି ସତକୁ ସତ ବିଦୁସ୍ମିତା ଏଭଳି ବଧୂ ବେଶରେ ସଜେଇ ହୋଇ ବାହା ହୋଇଗଲେ ପ୍ରେମିକକୁ।
ତା ମନରୁ ଭଲ ପାଇବା ଥିଲା। ତ ସେତେବେଳେ ଯେତେବେଳେ ଦେଖା ହେଲା, ଭଲ ପାଇବା ମାନେ ବହୁତ ଦିନ ଆମର ଭଲ ଥିଲା। ତାପରେ ରିସେଣ୍ଟଲି ତାଙ୍କର ଗୋଟେ ଦୁର୍ଘଟଣା ବଶତଃ ଗାଡ଼ି ଆକ୍ସିଡେଣ୍ଟ ହେଲା। ତ ତା ମାନେ ନୁହଁ ଯେ ମୁଁ ତାଙ୍କୁ ଛାଡ଼ିଦେବି। ଯଦି ମୋର ମ୍ୟାରେଜ୍ ହେଇଯାଇଥାନ୍ତା ତା ପୂର୍ବରୁ, ତ ମୁଁ ତାଙ୍କୁ ଛାଡ଼ି ପାରିନଥାନ୍ତି। ସେମିତି ମୁଁ ଭାବିଲି କି ମୁଁ ତାଙ୍କ ସହିତ ହିଁ ଖୁସିରେ ଅଛି, ସେ ଯେମିତି ଅଛନ୍ତି ସେମିତି ହିଁ ମୋର ଦରକାର।
ଆଉ ଏ ବାହାଘରକୁ ଦେଖି ଏବେ ସମସ୍ତେ ପ୍ରଶଂସା କରୁଛନ୍ତି ଆଉ ସମସ୍ତେ କହୁଛନ୍ତି ଯେ ଏଇ ଦୁଇ ଜଣଙ୍କର ପ୍ରେମ ସତରେ ନିର୍ବିଡ଼ ଆଉ ଶାଶ୍ୱତ ଆଉ ପବିତ୍ର। ଆଉ ସମସ୍ତେ ପ୍ରଶଂସା କରୁଛନ୍ତି ଝିଅକୁ ଯେ ଝିଅ ସତରେ କେତେ ବଡ଼ ନିଷ୍ପତ୍ତି ନେଲା, ତା ହୃଦୟରେ ସତରେ କେତେ ପ୍ରେମ ଭରି ହୋଇ ରହିଛି ଆଜି, ଯାହାକି ଏ ସମାଜ ପାଇଁ ଗୋଟିଏ ବଡ଼ ଉଦାହରଣ ପାଲଟିଗଲା। ବାଲେଶ୍ୱର ସିମୁଳିଆରୁ ସାବିର ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.